ବାବା ଆସି।
ଓ ବିଚି ସାର୍।
Name is guarantee.
Sir ତ ପୁରା ଫୋନ ଭିତରେ ପଶି ଯାଇଛନ୍ତି ଆଉ ମୁଁ ମରିଯିବି କି ଆଉ ବିଚି ସାର୍।
ଟାରେ ଟା ଟାରେ ଟା ଟା।
ଓହୋ, ବିଚି ସାର୍, ଓ ବିଚି ସାର୍, ମୋ କଥା ଶୁଭୁନି? ମୁଁ ମରିଯିବି କି ଆଉ?
ହଟ୍! ଏଠି ଆସି କ'ଣ ହୁଇସିଲ ବଜଉଛୁ? ଯୋଉଠି ବଜେଇବା କଥା ସେଠି ବଜଉନୁ, ମୋ କାନ ପାଖରେ ଆଣି ହୁଇସିଲ ବଜଉଛୁ। ମୋ କାନଟା କ'ଣ ଟ୍ରାଫିକ ଛକ?
ଆପଣ ଏଇଠି ବସିଛନ୍ତି, ଟ୍ରାଫିକ ଛକରେ ଗାଡ଼ି ପୁରା ଜାମ୍ ହେଇଗଲାଣି।
ଯା।
ଆପଣ ଜଲ୍ଦି ଆସନ୍ତୁ ସାର୍, ମୁଁ ଏକୁଟିଆ କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ ହଉନି?
ନାଇଁ।
14 ଚକିଆ ଟାଟା ଟ୍ରକ୍ ଭଳିଆ ଚେଚିସ୍ ପାଇଛୁ, ଚାରି ଛଅଟା ଦି ଚକିଆ ଗାଡ଼ି ତୁ ଅଟକେଇ ପାରୁନୁ? ପୋଲିସ ଚାକିରି କାହିଁ କରୁଛୁ?
ମୋ କଥା ପରା କେହି ଶୁଣୁନାହାନ୍ତି।
କେମିତି ଶୁଣିବେ? ତୁ ସିନା ପୋଲିସିଆ ଷ୍ଟାଇଲରେ କହିଲେ ତୋ କଥାଟା ଲୋକ ଶୁଣିବେ। ଆଉ ତୁ ଯେମିତି ନହୁଲି ନହୁଲି କଥା ଗୁଡ଼ା କହୁଛୁ, ତାଙ୍କ ଦେଖି ତ ପୁରା ଶୀତେ ଉଠୁଥିବ, ସେ ଶୁଣିବେ କ'ଣ? ଫୁଲ ଗ୍ୟାରେଣ୍ଟି।
ମୁଁ କଣ କରିବି ଯେ, ମୋ କଥା ପରା ସେଇଆ। ମୁଁ ମରିଯିବି କି ଆଉ?
ତୁ ମର ନା କି ମତେ ମାରନା, ତୁ ଆସିକି ଟ୍ରାଫିକ ଛକରେ ମାରିବୁ।
ମୁଁ ମରିଯିବି କି ଆଉ ସାର୍? ଟ୍ରାଫିକ ଛକରେ କଣ ମାରିବି?
ହୁଇସିଲ ମାରିବୁ।
ନାଇଁ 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 ସାର୍, ସାରେ ଆପଣ ଆସନ୍ତୁ, ଆପଣ ବାଁ ପଟେ ମାରିବେ, ମୁଁ ଡାହାଣ ପଟେ ମାରିବି।
ଚୁପ୍, ମତେ ବାଁ ଡାଁ ଦେଖେଇଲା। ସିଧା ଯା, ମଝି ଛକରେ ଠିଆ ହେଇଯିବୁ, ହୁଇସିଲ ମାରିବୁ, ଦେଖିବୁ ମନୁ ମନ ଗାଡ଼ି ଗୁଡ଼ା ସାଇଡ୍ ହେଇଯିବ, ଫୁଲ ଗ୍ୟାରେଣ୍ଟି।
ନାଇଁ ସାର୍, ଆପଣ ଆସନ୍ତୁ। ଆପଣ ଡ୍ୟୁଟି ସମୟରେ ଏଠି କଣ କରୁଛନ୍ତି?
ବଳାତ୍କାର।
ହଁ, ବଳାତ୍କାର! ମୁଁ ମରିଯିବି କି ଆଉ? ବଳାତ୍କାର କିଏ କଲା? କୋଉଠି କିଏ ହେଲା ସାର୍?
ଚୁପେ ମେ, ଇଏ ଯାତ୍ରା ନାଟକ ବଳାତ୍କାର।
ଯାତ୍ରା ନାଟକ?
ଦେଖିବୁ।
ସାର୍।
ଆଲୋ ଦେ ବାବା ଆସି, name is guarantee, record public କହିବି। ମୁଁ ଯୋଉ ଜାଗାରେ ଠିଆ ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋ କଥା ସିଧା, କାମ ବଙ୍କା। ଟାରେ ଟା ଟାରେ ଟା ଟା।
ହେଲେ ମୁଁ ମରିଯିବି କି ଆଉ? ସାର୍, ଆପଣ ବଢିଆ ଡାଇଲଗ ମାରୁଛନ୍ତି।
ମୁଁ ଡ୍ୟାନ୍ସ ବି ଭଲ କରେ।
ହଁ।
ତୁ ମୋ ଲଭ୍ ସିନ୍ ଦେଖିଛୁ?
ନାଇଁ ସାର୍, ଦେଖିନି।
ଦେଖିଲେ ମୂର୍ଚ୍ଛା ହେଇଯିବ।
ହଉ ହଉ, ମୁଁ ସାର୍, ଦେଖିବି।
ଦେଖିବୁ ମୋ ଲଭ୍ ସିନ୍? ଆଲୋ ଦେ।
ଅଲଗା ହବୁନି କେବେ ତୁ ମୋ
ମ୍ୟାଡ଼ାମ।
ଟ୍ରାଫିକ ପୋଲିସ ଡ୍ୟୁଟି ଛାଡ଼ି ଏଠି କ'ଣ କରୁଛୁ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ଦିନକୁ 2-3 ଘଣ୍ଟା ନାଟକ ନ ଦେଖିଲେ ମୋ ମୁଣ୍ଡ କିଛି କାମ କରେନି। ମୁଁ ଭାରି ଯାତ୍ରା ପ୍ରିୟ। ଏମିତି କୋଉ ନାଟକ ନାହିଁ ଯୋଉଟାକି ମୁଁ ଦେଖିନି, ଫୁଲ ଗ୍ୟାରେଣ୍ଟି।
ଯାତ୍ରା ଦେଖିବା ଯଦି ଏତେ ଇଚ୍ଛା, ତାହେଲେ ଯା ଯାତ୍ରା କରିବୁ। ଏଠି ପୋଲିସ ଚାକିରି କରୁଛୁ କ'ଣ ପାଇଁ?
ଏ ସରକାରଙ୍କ ଠାରୁ ଦରମା ନେଉଛନ୍ତି, ଦେଖିଲା ବେଳକୁ ଅନିଦ୍ରା ହେଇକିରି ଯାତ୍ରା ଦେଖୁଛନ୍ତି। ମୁଁ ମରିଯିବି କି ଆଉ?
ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ପୋଲିସ ଚାକିରି କରିଛି ମୋ ସ୍ତ୍ରୀକି ଚଳେଇବା ପାଇଁ, ତା ଖୁସି ପାଇଁ, କିନ୍ତୁ ଯାତ୍ରା ଦେଖୁଛି ମୋ ଖୁସି ପାଇଁ। ମୋ ପାଖରେ ଅଛି ଏତେ ପୁରୁଣା ଯାତ୍ରା ବହି, ମୋ ସ୍ତ୍ରୀର ଲୁଗା ରଖିବାକୁ ଆଲମାରିରେ ଜାଗା ନାହିଁ। ଯାହା ଖୋଜିବେ ନଗଦ ପାଇବେ, ଫୁଲ ଗ୍ୟାରେଣ୍ଟି।
ତତେ ମୁଁ ସସ୍ପେଣ୍ଡ କରିବି, ଏଇଟା ବି ଫୁଲ ଗ୍ୟାରେଣ୍ଟି।
ନାଇଁ, ଆପଣ ଏମିତି କରନ୍ତୁନି। ଆପଣ ଏମିତି କଲେ ମୁଁ ବଡ଼ ଦାଣ୍ଡର ଭିକାରୀ ହେଇଯିବି। ମୋ ଅର୍ଦ୍ଧାଙ୍ଗିନୀ ମୋତେ ଛାଡ଼ପତ୍ର ଦେବ, ଆଉ ଶେଷରେ ମୁଁ ଷ୍ଟେସନ କୁଲି ହେଇ ରାସ୍ତା କଡ଼ରେ ବୁଲି ବୁଲି ଯମ ଯନ୍ତ୍ରଣା ଭୋଗ।
ତତେ ସେଇଆ ଦରକାର। ଶୁଣ, ଆଉ ଦିନେ ଡ୍ୟୁଟି ସମୟ ଯାତ୍ରା ଦେଖିବୁ।
ଭୁଲ ବୁଝିବେନି, ରହିଲା ରାଣ ମ୍ୟାଡ଼ାମ, ଯାତ୍ରା ମୋ ଜୀବନ, ଫୁଲ ଗ୍ୟାରେଣ୍ଟି।
ଆଉ ଡ୍ୟୁଟି?
ଲାଭ ହବନି ମ୍ୟାଡ଼ାମ। ଆପଣ କ'ଣ ଅର୍ଡ଼ର ଦେଉନାହାନ୍ତି, 2-3 ଜଣ କାମ ମୁଁ ଏକା କରିଦେବି।
ଗ୍ୟାରେଣ୍ଟି?
Full guarantee.
Very good. ତାହେଲେ ଶୁଣ, ମେଡିକାଲ ପଛପଟେ ଥିବା ସେ ଭଙ୍ଗା ବଙ୍ଗଳାରେ ତୁ ଆଜି ରାତି ସାରା ଡ୍ୟୁଟି କରିବୁ।
ମେଡିକାଲ ପଛରେ ଥିବା ଭଙ୍ଗା ବଙ୍ଗଳା? ମ୍ୟାଡ଼ାମ, ସେଠି ବା ଦିନ 2ଟାରେ ଲୋକ ଯାଉନାହାନ୍ତି, ସେଠି ମୁଁ ରାତି ସାରା ରହି ଡ୍ୟୁଟି କରିବି?
ମୁଁ ମରିଯିବି କି ଆଉ? ମ୍ୟାଡ଼ାମ, ସମସ୍ତେ କହନ୍ତି ସେ ବଙ୍ଗଳାରେ କାଳେ ଭୂତ ବାହାରେ।
କ'ଣ?
ଭୂତ।
ଭୂତ? ମ୍ୟାଡ଼ାମ, ବେଳ ବୁଡ଼ିଗଲେ ବେବିନା କାନ୍ଦେ।
ବେବିନା କିଏ?
ସେଇ ବେବିନାର ପ୍ରେତାତ୍ମା ସେଇ ବଙ୍ଗଳାରେ ରହୁଛି। ଇଲୋ ବୋଉ, ମୁଁ ଯିବି ନାହିଁ।
ଭୂତର ବାହାନା କରି ସେ ବଙ୍ଗଳା ଭିତରେ ଜନ୍ମ ପରେ ଧନ୍ଦା ଚାଲିଛି, ରାତି ଅଧିଆ ଡୁପ୍ଲିକେଟ ଧନ୍ଦା। ସତ କଥା କ'ଣ ଆମକୁ ଖୋଜି ବାହାର କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ସେଠି ଯଦି ରାତି ସାରା ଡ୍ୟୁଟି କରୁ କରୁ ମୋର କିଛି ହେଇଗଲା, ତାହେଲେ ମୋ ଶେଷ ଠିକଣାଟା ସ୍ୱର୍ଗ ଦ୍ୱାର ହେଇଯିବ।
ମୁଁ ମରିଯିବି କି ଆଉ?
ଏର ବି ମଲା ବେଳେ ଦବୁ ଗଙ୍ଗା ଜଳ।
ଚୁପ୍! ଜାଣିଛ, ଏଇ 8 ଦିନ ତଳେ ଗୋଟେ ଲେବର ଶବ ସେ ବଙ୍ଗଳା ଭିତରୁ ବାହାରିଥିଲା।
ଲେବର ଶବ? ମ୍ୟାଡାମ, ସେଇ ବେବିନା ବୋଧେ ତା ତଣ୍ଟି କାଟି ରକ୍ତ ପିଇଥିବ।
Shut up! କେହି ବି ତା ରକ୍ତ ପିଇନାହାନ୍ତି। ସେ ବିଚାରା ଗରିବ ଲେବର ଆଖି, କିଡନୀ, ହାର୍ଟ ସବୁ କିଛି କାଢି ନେଇ ତା ସବୁକୁ ସେଠି ଫୋପାଡ଼ି ଦିଆଯାଇଛି।
ଆହା, କିଡନୀ, ଆଖି, ହାର୍ଟ ସବୁ ନେଇଗଲେ?
ହଁ, ଏଇଟା ଖାଲି ମର୍ଡର ନୁହେଁ, ମୁଁ କନଫର୍ମ ଏଇଟା ହ୍ୟୁମାନ୍ ଅର୍ଗାନ ଟ୍ରେଡର କାମ।